ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 17/5/2026, ପୁନରାବୃତ୍ତି 11/2/2010। ଶିବଙ୍କର ଜନ୍ମଦିନରେ କ୍ରୋଧ ରୂପ ଅରଖ ଫୁଲ ବାପଦାଦାଙ୍କୁ ଅର୍ପଣ କରି ଦର୍ପଣ ହୁଅ। ପବିତ୍ର ପ୍ରବୃତ୍ତିର ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ପ୍ରତ୍ୟକ୍ଷତାକୁ ପାଖେଇ ଆଣ। ଓମ୍ ଶାନ୍ତି। ଆଜି ସମ୍ମୁଖରେ ବସିଥିବା ଏବଂ ଦେଶ ବିଦେଶର ଚାରିଆଡ଼େ ବସିଥିବା ସବୁ ପିଲାମାନେ ଅତି ଆନନ୍ଦର ସହିତ ବାବାଙ୍କର ତଥା ନିଜର ଜନ୍ମଦିନ ପାଳନ କରିବାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛନ୍ତି। ତୁମେ ସମସ୍ତେ ସମ୍ମୁଖରେ ବସିଛ ଏବଂ ଦୂର ଦୂରାନ୍ତରେ ବସିଥିବା ପିଲାମାନେ ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମଧ୍ୟ ଖୁସି ଖୁସିରେ ସେମାନଙ୍କର ଦିଲରେ ଅଭିନନ୍ଦନ ଦେଉଛନ୍ତି। ତୁମେ ସମସ୍ତେ ଯେଉଁମାନେ ବି ଏଠାକୁ ଆସିଛ, ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ନିଜର ଜନ୍ମଦିନ ମଧ୍ୟ ପାଳନ କରିବା ପାଇଁ ଆସିଛ? କାହିଁକି ନା ଏହି ଜୟନ୍ତୀ ଏକ ବିଚିତ୍ର ଜୟନ୍ତୀ ଅଟେ। କାହିଁକି ବିଚିତ୍ର ଅଟେ ଜାଣିଛ? ପିତାଙ୍କର ଏବଂ ପିଲାମାନଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ଏକାଠି ପାଳନ ହେଉଛି। ସାରା କଳ୍ପ ଭିତରେ ଏଇଭଳି ଜୟନ୍ତୀ କେବେ ବି ହୋଇନଥାଏ। ସାରା କଳ୍ପରେ ଚକ୍ର ଲଗାଇ ଆସ, ଏହା ଏକ ବିଚିତ୍ର ଜୟନ୍ତୀ ଅଟେ। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମେ ସମସ୍ତେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛ ନା ବାବାଙ୍କ ଠାରୁ ଅଭିନନ୍ଦନ ନେବା ପାଇଁ ଆସିଛ? ବାପଦାଦା ତ ଏକା ଏକା କିଛି ବି କରନ୍ତି ନାହିଁ। କାହିଁକି ନା ଜନ୍ମ ହେବା ମାତ୍ରକେ ଯଜ୍ଞ ରଚନା କରିଲେ ଏବଂ ଯଜ୍ଞରେ ତ ବ୍ରାହ୍ମଣ ଦରକାର। ତେଣୁ ତୁମମାନଙ୍କର ଜନ୍ମ ମଧ୍ୟ ପିତାଙ୍କ ସାଥିରେ ହିଁ ହୋଇଛି। ତ ଏହାର ସ୍ମାରକୀ ରୂପରେ ଶିବରାତ୍ରି ପାଳନ କରିବା ସମୟରେ ଶିବଙ୍କ ସହିତ ଶାଳଗ୍ରାମମାନଙ୍କର ମଧ୍ୟ ପୂଜା କରିଥାନ୍ତି ଏବଂ ଅନେକ ଅନେକ ଶାଳଗ୍ରାମମାନଙ୍କୁ ପୂଜା କରିଥାନ୍ତି। ତେଣୁ ଏହି ଜୟନ୍ତୀ ଆଶ୍ଚର୍ଯ୍ୟଜନକ ଜୟନ୍ତୀ ଅଟେ। ସେଥିପାଇଁ ଏହି ଜୟନ୍ତୀକୁ ହୀରାତୁଲ୍ୟ ଜୟନ୍ତୀ ରୂପେ ପାଳନ କରୁଛନ୍ତି। ତେଣୁ ବାପଦାଦା ନିଜର ସମସ୍ତ ସାଥୀ ପିଲାମାନଙ୍କୁ ପଦ୍ମା ପଦମ ଗୁଣା ବାହୁର ମାଳା ପିନ୍ଧାଇ ପଦ୍ମା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ଏହା ମଧ୍ୟ ପିତା ଏବଂ ପିଲାମାନଙ୍କର ଅତି ଆନ୍ତରିକ ସ୍ନେହର ପ୍ରତୀକ ଅଟେ। ତେଣୁ ବାପଦାଦା ପିଲାମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏକାଠି ରହିବା ଏବଂ ଏକାଠି ସାଥୀ ହୋଇ ଘରକୁ ଯିବା। ତେବେ କୁହ, ପିଲାମାନଙ୍କର ମଧ୍ୟ ବାପଦାଦାଙ୍କ ସହିତ ଏହି ପ୍ରତିଶ୍ରୁତି ଅଛି ନା? ସଙ୍ଗମ ଯୁଗରେ ମଧ୍ୟ ସାଥିରେ ରହୁଛ ଏବଂ ଏକାଠି ସାଥୀ ହୋଇ ରହିବୁ ମଧ୍ୟ। ବିଶ୍ୱର ସେବା ମଧ୍ୟ ସାଥୀ ହୋଇ କରିବୁ, ରହିବା ମଧ୍ୟ ସାଥୀ ହୋଇ ଏବଂ ଉଡ଼ିଲେ ମଧ୍ୟ ସାଥୀ ହୋଇ ଉଡ଼ିଯିବା। ତେବେ କୁହ, ତୁମମାନଙ୍କର ମଧ୍ୟ ଏହି ପ୍ରତିଶ୍ରୁତି ରହିଛି ନା? ସାଥିରେ ରହିବୁ, ସାଥିରେ ଯିବୁ ଏବଂ ବ୍ରହ୍ମା ବାବାଙ୍କ ସାଥିରେ ବିଶ୍ୱ ଉପରେ ରାଜ୍ୟ କରିବୁ। କ'ଣ ପକ୍କା ପ୍ରତିଶ୍ରୁତି ଦେଇଛ ତ? ଏହା ହିଁ ହେଉଛି ଏହି ଶିବ ଜୟନ୍ତୀର ବିଶେଷତା। ବାପଦାଦା ଅମୃତ ବେଳାରୁ ଦେଖୁଛନ୍ତି ଯେ ଭିନ୍ନ ଭିନ୍ନ ସ୍ଥାନର ପିଲାମାନେ ବହୁତ ଖୁସିର ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ପଠାଇ ଚାଲିଛନ୍ତି। ତୁମେମାନେ ତ ଏବେ ସମ୍ମୁଖରେ ବସି ଅଭିନନ୍ଦନ ଦେଉଛ ମଧ୍ୟ ଏବଂ ନେଉଛ ମଧ୍ୟ। ଦେବା ଏବଂ ନେବା ଏକା ସାଥିରେ ହେଉଛି। ତୁମେ ଭଗବାନଙ୍କର ପିଲାମାନେ କେତେ ଭାଗ୍ୟବାନ ଅଟ, ଯାହାକି ସମ୍ମୁଖରେ ବସି ଜନ୍ମଦିନ ପାଳନ କରୁଛ। ସମସ୍ତଙ୍କ ଚେହେରା ଖୁସିବାସିଆ ଏବଂ ଖୁସିରେ ଉଡ଼ୁଥିବାର ଦେଖାଯାଉଛି। ଗୋଟିଏ ପଟେ ବାପଦାଦା ପିଲାମାନଙ୍କର ଭାଗ୍ୟକୁ ଦେଖୁଛନ୍ତି ଏବଂ ଅନ୍ୟପଟେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଡାକି ଆସୁଛନ୍ତି, ଆସ ଆସ, କିନ୍ତୁ ତୁମେମାନେ ଏକାଠି ବସି ଜୟନ୍ତୀ ପାଳନ କରୁଛ। ବାପଦାଦା ଦେଖୁଛନ୍ତି ଭକ୍ତମାନଙ୍କର ଅନୁଭୂତି ମଧ୍ୟ କିଛି କମ୍ ନୁହେଁ। ଯାହା ସବୁ ତୁମେମାନେ ଏଠାରେ ବାସ୍ତବିକ ରୂପରେ କରୁଛ, ତାର ସ୍ମାରକୀ ରୂପରେ ସେମାନେ ମଧ୍ୟ କେତେ ସୁନ୍ଦର ଭାବରେ ବିଧି ବିଧାନ ପାଳନ କରୁଛନ୍ତି। ତୁମେମାନେ ମଧ୍ୟ ବ୍ରତ ରଖିଛ, ତେଣୁ ସେମାନେ ମଧ୍ୟ ସ୍ମାରକୀ ରୂପରେ ବ୍ରତ ରଖିବାର ବିଧି ଆପଣାଇଛନ୍ତି। ସେମାନେ କେବଳ ଗୋଟିଏ ଦିନ ପାଇଁ ବା କିଛି ସମୟ ପାଇଁ ବ୍ରତ ରଖିଛନ୍ତି, କିନ୍ତୁ ତୁମେମାନେ କେଉଁ ବ୍ରତ ରଖିଛ? ସମସ୍ତେ ବାବାଙ୍କ ପାଖରେ ବ୍ରତ ରଖିବାର ପ୍ରତିଶ୍ରୁତି ଦେଇଛ ନା? ତୁମେମାନେ ତ ବାବାଙ୍କ ପାଖରେ ଖୁସି ଖୁସିରେ ବ୍ରତ ରଖିଛ ଯେ ବାବା, ଆମେ ସମ୍ପୂର୍ଣ୍ଣ ବ୍ରାହ୍ମଣ ଜନ୍ମ ପାଇଁ ବ୍ରତ ଧାରଣ କରିଛୁ। କ'ଣ ବ୍ରତ ଧାରଣ କରିଛ ତ? କେଉଁ ବ୍ରତ କରିଛ? ପବିତ୍ରତାର ବ୍ରତ। ଯଦିଓ ଗୋଟିଏ ଜନ୍ମ ପାଇଁ ବ୍ରତ ଧାରଣ କରିଛ, କିନ୍ତୁ ଏହି ଗୋଟିଏ ଜନ୍ମର ପବିତ୍ରତା ବ୍ରତ 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ସେମାନେ ତ ଅଳ୍ପ ସମୟ ପାଇଁ ଖାଇବା ପିଇବାର ବ୍ରତ ରଖୁଛନ୍ତି ଏବଂ ରାତ୍ରି ଉଜାଗର ରହିବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଏବେ ତୁମମାନଙ୍କର ଗୋଟିଏ ଜନ୍ମର ଜାଗରଣ ଦ୍ୱାରା ସମସ୍ତ ଅନ୍ଧକାରରୁ ଆଲୋକକୁ ଆସିଯାଉଛ ଏବଂ ଏହି ଅଜ୍ଞାନ ନିଦ୍ରାରୁ ଜାଗରଣ ମଧ୍ୟ ତୁମମାନଙ୍କର 21 ଜନ୍ମ ପର୍ଯ୍ୟନ୍ତ କାୟମ ରହିବ। ଏବେ ତୁମେମାନେ ଏଇଭଳି ଜାଗରଣ କରିଛ, ଯାହାକି ସାରା ବିଶ୍ୱ ତୁମମାନଙ୍କର ଜାଗରଣ ଦ୍ୱାରା ଜାଗ୍ରତ ଜ୍ୟୋତି ହୋଇ ରହିବ। କୌଣସି ବି ଦୁଃଖ ଅଶାନ୍ତିର ଅନ୍ଧକାର ରହିବ ନାହିଁ। ଏବେ କୁହ, ତୁମେମାନେ ସାରା ବିଶ୍ୱକୁ ଅନ୍ଧକାରରୁ ଆଲୋକକୁ ଆଣିଛ, ତେଣୁ ଏଇ ଅବିନାଶୀ ଏବଂ ମହିନ ବ୍ରତ ଭଲ ଲାଗୁଛି ତ? କଷ୍ଟ ଲାଗୁନାହିଁ ତ? କ'ଣ ସହଜ ନା କଷ୍ଟକର? ସହଜ ଲାଗୁଛି ତ? ଯେଉଁମାନଙ୍କୁ ସହଜ ଲାଗୁଛି ସେମାନେ ହାତ ଉଠାଅ। କେବେ କେବେ ମୁସ୍କିଲ ଲାଗୁନାହିଁ ତ? କେବେ ମୁସ୍କିଲ ଲାଗୁଛି କି ନା? କାହିଁକି ନା ତୁମେମାନେ ଜାଣିଛ ଯେ ପବିତ୍ରତାର ଆମର ଜନ୍ମସିଦ୍ଧ ଅଧିକାର ଅଟେ। ସେଥିପାଇଁ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ପବିତ୍ରତା। ପବିତ୍ରତାର ସଂସ୍କାରକୁ ସହଜରେ ଧାରଣ କରିନେଇଛ। ତେବେ ପବିତ୍ରତାର ସଂକଳ୍ପ ତ କରିଛ, କିନ୍ତୁ ଏବେ ସମୟ ଅନୁସାରେ ବାପଦାଦା ସମୟର ଚେତାବନୀ ତ ଦେଇ ଚାଲିଛନ୍ତି। ଯେପରି ପବିତ୍ରତାର ବ୍ରତକୁ ସାହସ ରଖି ନିଜର ସ୍ୱଧର୍ମ ମନେକରି ଧାରଣ କରିଛ, ସେହିପରି ତୁମ ଭିତରେ କ୍ରୋଧ ରୂପକ ଯେଉଁ ଦ୍ୱିତୀୟ ଭୂତଟି ରହିଛି, ଆଜି ବାପଦାଦା ପଚାରୁଛନ୍ତି ଯେ ଗୋଟିଏ ମହାଭୂତକୁ ତ ବ୍ରତ ଧାରଣ କରି ବୃତ୍ତିକୁ ହିଁ ବଦଳାଇ ଦେଇଛ, କିନ୍ତୁ ଦ୍ୱିତୀୟ ନମ୍ବର ଯେଉଁ ଭୂତଟି ରହିଛି, କ୍ରୋଧ ରୂପକ ଭୂତ, ତା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସଂକଳ୍ପ କରିଛ ନା ଦ୍ୱିତୀୟ ନମ୍ବର ଭାବି ତାକୁ ଅନୁମତି ଦେଇ ଦେଇଛ? କାହିଁକି ନା କ୍ରୋଧ ହିଁ ସମସ୍ତଙ୍କ ସହିତ ସମ୍ପର୍କରେ ଆସୁଛି। ତେଣୁ ଆଜିର ଦିନରେ ଯେତେବେଳେ ବି କେହି ଜନ୍ମଦିନ ପାଳନ କରିଥାନ୍ତି, ସେତେବେଳେ ପରସ୍ପରକୁ ଉପହାର ମଧ୍ୟ ଦେଇଥାନ୍ତି। ତେଣୁ ଆଜି ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ପ୍ରଥମ ନମ୍ବର ଭୂତ ଉପରେ ଯେପରି ସାହସର ସହିତ ଏବଂ ବାବାଙ୍କର ସାହାଯ୍ୟ ଦ୍ୱାରା ଅଧିକାଂଶ ପିଲା ବିଜୟ ପ୍ରାପ୍ତ କରି ଆଗକୁ ବଢ଼ି ଚାଲିଛ, କିନ୍ତୁ ସେହିପରି କ୍ରୋଧ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବ? କାହିଁକି ନା କୌଣସି ବି ଭୂତ ଦୁଃଖିତ ନିଶ୍ଚିନ୍ତ କରିବ ଏବଂ କ୍ରୋଧ ରୂପକ ଭୂତ ତ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଆସୁଛି। ନିଜ ମନ ଭିତରେ ମଧ୍ୟ ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ନିଜେ ମଧ୍ୟ କ୍ରୋଧରେ ବଶୀଭୂତ ହୋଇଯାଉଛ। ଏବେ ଯେହେତୁ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ, ତେଣୁ ଆଜି ବାପଦାଦା ଭାରତବାସୀ ହୁଅନ୍ତୁ ବା ବିଦେଶୀ ହୁଅନ୍ତୁ, ସମସ୍ତଙ୍କ ଠାରୁ କ୍ରୋଧ ରୂପକ ଭୂତକୁ ଉପହାର ରୂପରେ ନେବା ପାଇଁ ଚାହୁଁଛନ୍ତି। କ'ଣ ଦେଇପାରିବ ତ? ହୋଇପାରିବ ତ? ଯେଉଁମାନେ ଭାବୁଛନ୍ତି ଯେ ଆଜିର ଦିନରେ ଆମେ ଉପହାର ରୂପରେ ଦେଇପାରିବୁ, ମନରେ ମଧ୍ୟ ନୁହେଁ କି ସ୍ୱପ୍ନରେ ମଧ୍ୟ ନୁହେଁ, କ'ଣ ଏଇଭଳି ସଂକଳ୍ପ ରଖି ସାହସର ସହିତ ନିଜକୁ ଆଗକୁ ବଢ଼ାଇବାର ଶକ୍ତି ଅଛି ତ? ଅଛି ତ? କ'ଣ ବାବାଙ୍କ ସମ୍ମୁଖରେ ସାହସର ସହିତ ସଂକଳ୍ପ କରିପାରିବ? କ'ଣ ଏଇଭଳି ସଂକଳ୍ପ କରି ବାବାଙ୍କ ଠାରୁ ଉପହାର ନେବ? ତେବେ ଗୋଟିଏ ଉପହାର ବଦଳରେ ଆଉ ଦୁଇଟି ଉପହାର ନିଅ। ଯଦି କ୍ରୋଧ ଉପରେ ବିଜୟ ପାଇଗଲ, ତେବେ ଅନ୍ୟ ବିକାର ଗୁଡ଼ିକ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସାହସ ଆସିବ। ତେବେ କେଉଁମାନେ ଭାବୁଛନ୍ତି ଯେ ଆମେ ବାବାଙ୍କୁ ଏ ଉପହାର ଦେବୁ ଏବଂ ବାବାଙ୍କ ଠାରୁ ମଧ୍ୟ ଉପହାର ନେବୁ, ସେମାନେ ହାତ ଉଠାଅ। ଆଚ୍ଛା, ପତାକା ହଲାଉଛନ୍ତି କୁମାରୀମାନେ ମଧ୍ୟ ଚେଷ୍ଟା କର। ବାପଦାଦାଙ୍କୁ ପିଲାମାନଙ୍କର ସାହସକୁ ଦେଖି ବହୁତ ଭଲ ଲାଗୁଛି। ତୁମେମାନେ ତ ଦୃଶ୍ୟ ଦେଖୁଛ ନା? ଫଟୋ ମଧ୍ୟ ଉଠାଅ, ହାତ ଉଠାଅ, ସମସ୍ତଙ୍କର ଫଟୋ ଉଠାଅ। ବାପଦାଦା ମଧ୍ୟ ଏଇଭଳି ସାହସ ପାଇଁ ତୁମମାନଙ୍କୁ ପ୍ରତିଦିନ ଅମୃତ ବେଳାରେ ଯେତେବେଳେ ମିଳନ କରୁଛ, ସେତେବେଳେ ବିଶେଷ କରି ଅନୁଭବୀ ଆତ୍ମା ହେବାର ଅଭିନନ୍ଦନ ଦେବେ। କାହିଁକି ନା ଏବେ ସବୁ ପିଲାମାନେ ନିଜ ନିଜ ସ୍ଥାନରେ ରହି ମଧ୍ୟ ଯେତେବେଳେ ଲୋକମାନେ ଦେଖିବେ ଯେ ଏମାନେ ଏତେ ଜଣ ଏକାଠି ରହୁଛନ୍ତି, ଘର ଗୃହସ୍ଥକୁ ମଧ୍ୟ ସମ୍ଭାଳୁଛନ୍ତି, ଘର ଦ୍ୱାର ଛାଡ଼ି ମଧ୍ୟ ଯାଇ ନାହାନ୍ତି, କିନ୍ତୁ ଘର ଗୃହସ୍ଥକୁ ପବିତ୍ର କରିଛନ୍ତି, ତେବେ କ'ଣ ହୋଇଯିବ?
ତେବେ ତୁମମାନଙ୍କ ଭିତରେ ଯେଉଁ ସୁଭାବନା ରହିଛି, ସେ ଆତ୍ମାମାନଙ୍କର ଧାଡ଼ି ଲାଗିଯାଉ, ସେଇ ଧାଡ଼ି ତୁମକୁ ଦେଖିବାକୁ ମିଳିବ। କାହିଁକି ନା କ୍ରୋଧ ପ୍ରତ୍ୟକ୍ଷରେ ଦେଖାଯାଉଛି। ଯେତେବେଳେ ବାସ୍ତବିକ ରୂପରେ ଦେଖିବେ ଯେ ଏମାନେ କେବଳ ପବିତ୍ରତା ଶବ୍ଦ କହୁନାହାନ୍ତି, କିନ୍ତୁ ପବିତ୍ର ରହି ଦେଖାଉଛନ୍ତି। ତେଣୁ ତୁମେମାନେ ଯେଉଁ ପ୍ରତ୍ୟକ୍ଷତା ଚାହୁଁଛ, ଏହା ହିଁ ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଏହି ଆଧାରରେ ହିଁ ସମସ୍ତେ ଆକର୍ଷିତ ହୋଇ ଆପେ ଆପେ ଆସିବେ। କିନ୍ତୁ କ'ଣ ହୋଇଛି କହିବୁ, କ'ଣ କହୁଛ? କ୍ରୋଧ ଆସିବାର କାରଣ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ କେଉଁଠି ନା କେଉଁଠି ଈର୍ଷା ରହିଛି ଏବଂ ତାହା ସହିତ କିଛି ନା କିଛି ଦେଖିବା ଦ୍ୱାରା ବ୍ୟର୍ଥ ବିଚାରର ବୀଜ ମଧ୍ୟ କ୍ରୋଧକୁ ଜନ୍ମ ଦେଉଛି। କାହିଁକି ନା ବ୍ୟର୍ଥ ଚିନ୍ତନ ବୀଜ ଅଟେ, ଯେଉଁ ବୀଜରୁ କ୍ରୋଧ ଜନ୍ମ ନେଉଛି ଏବଂ ଏଥିପାଇଁ ଗୋଟିଏ ଶବ୍ଦ ନିମିତ୍ତ ହେଉଛି। ସେ ଗୋଟିଏ ଶବ୍ଦ ରୂପୀ ବୀଜକୁ ଯଦି ସମାପ୍ତ କରିଦେବ, ତେବେ ସବୁ କଥା ସହଜ ହୋଇଯିବ। ସେ ଗୋଟିଏ ଶବ୍ଦ ହେଲା କାହିଁକି, ଏହା କାହିଁକି ହେଲା, ଏପରି କାହିଁକି କରିଲ, ଏହା ଏପରି କାହିଁକି କରୁଛି। ଏଇ କାହିଁକିର ଶବ୍ଦର ଧାଡ଼ି ବହୁତ ଲମ୍ବା ଅଟେ। ଦେଖ, ତୁମେ ଯଦି କ୍ୟୁ ଶବ୍ଦକୁ ଇଂରାଜୀରେ ଲେଖିବ, ତେବେ କେତେ ମୁସ୍କିଲ ଲେଖାଯିବ, କିନ୍ତୁ ଯଦି ଏ ଲେଖିବ ତେବେ କେତେ ସହଜ ଅଟେ। ତେଣୁ ବାପଦାଦା ଆଜି ଏଇ କଥା ଚାହୁଁଛନ୍ତି ଯେ ଏଇ କ୍ୟୁ ଅର୍ଥାତ୍ କାହିଁକି ଶବ୍ଦର କ୍ୟୁ ଅର୍ଥାତ୍ ଧାଡ଼ିକୁ ସମାପ୍ତ କର। ତାହାଦ୍ୱାରା ସମସ୍ତଙ୍କର ଯେଉଁ ଆଶା ରହିଛି, ଶୀଘ୍ର ଶୀଘ୍ର ବାବାଙ୍କର ପ୍ରତ୍ୟକ୍ଷତା ହେଉ, ସମସ୍ତଙ୍କର ଦିଲ ଭିତରେ ବାବାଙ୍କର ସ୍ନେହର ପତାକା ଉଡ଼ୁ ଏବଂ ସମସ୍ତଙ୍କର ଦିଲରେ ଏହି ଗୀତ ଗାଉ ଯେ ଆମର ବାବା ଆସିଗଲେ, ମିଠା ବାବା ଆସିଗଲେ। ଏହି କଥା ଚାହୁଁଛ ନା? ସମସ୍ତଙ୍କ ଦିଲ ଭିତରେ କିପରି ଶୀଘ୍ର ଶୀଘ୍ର ପ୍ରତ୍ୟକ୍ଷତାର ପତାକା ଉଡ଼ୁ। ତେବେ ଏଥିପାଇଁ କାହିଁକି, କ'ଣ, କିପରି ହେବ, ଏସବୁ କା କ କିର ଭାଷାକୁ ସମାପ୍ତ କରି କ ରେ କମାଲ ଅର୍ଥାତ୍ ଚମତ୍କାର ଶବ୍ଦ କୁହ। କ କା କି କୁହ ନାହିଁ। ବାପ ଦାଦା ଯେତେବେଳେ ପିଲାମାନଙ୍କର ବୋର୍ଡ଼ିଂ ସ୍କୁଲ ଖୋଲିଥିଲେ, ପାକିସ୍ତାନରେ ଥିବା ସମୟର କଥା, ଆଦି ସମୟରେ ତ ଜଗଦମ୍ବା ପିଲାମାନଙ୍କୁ ଏଇ କଥା କହୁଥିଲେ ଯେ କି କ କା କିର ଭାଷା କୁହ ନାହିଁ। ତେବେ ଅଧିକ କେଁ କେଁ କିଏ କରିଥାଏ? ଏହା କ'ଣ ଶୁଣିବାକୁ ଭଲ ଲାଗେ କି? ତେଣୁ ଏବେ ଆଉ କାହିଁକି କାହିଁକିର ଧାଡ଼ି ଲଗାଅ ନାହିଁ। ଆଜ୍ଞା ହଁ ଆଜ୍ଞା, ବହୁତ ଭଲ ଭଲ କଥା, ଆମେ ସବୁ ମିଳିମିଶି କରିବା, ସମସ୍ତେ ଉଡ଼ିବା, ଏଇଭଳି ଭାଷା କୁହ। କ'ଣ ଭାଷାର ପରିବର୍ତ୍ତନ ହୋଇପାରିବ? କ କା କି ନୁହେଁ। ଯଦି ଏଇ ଶବ୍ଦ ଗୁଡ଼ିକର ଧାଡ଼ିକୁ ଛାଡ଼ିଦେବ, ତେବେ ପ୍ରତ୍ୟକ୍ଷତାର ଧାଡ଼ି ଲାଗିବ। ଦେଖ, ଶିବଙ୍କ ଉପରେ ଅରଖ ଫୁଲ ହିଁ ଚଢ଼ାଇଥାନ୍ତି। ଯେହେତୁ ଆଜି ସମସ୍ତେ ଶିବରାତ୍ରି ପାଳନ କରୁଛନ୍ତି, ଶିବଙ୍କର ଜନ୍ମଦିନ ପାଳନ କରୁଛ, ତେବେ ସମସ୍ତେ ଏହି କ୍ରୋଧ ରୂପକ ଅରଖ ଫୁଲକୁ ବାପଦାଦାଙ୍କୁ ଅର୍ପଣ କରିଦିଅ। ତାହେଲେ ତୁମେମାନେ ଦର୍ପଣ ହୋଇଯିବ। କ'ଣ ପସନ୍ଦ ତ? ପସନ୍ଦ ତ? ଆଚ୍ଛା, ତେବେ ଆଗକୁ ବାପଦାଦା ହୋଲି ସମୟରେ ତ ଆସିବେ, ସେତେବେଳେ ଫଳାଫଳ ପଚାରିବେ। ଏଥିରେ ଥକିଯିବ ନାହିଁ? କ'ଣ କରିବି, ହୋଇପାରିଲା ନାହିଁ ନା? ନିଶ୍ଚୟ ବୁଦ୍ଧି ହୋଇ କର, ମୋତେ କରିବାକୁ ହିଁ ହେବ। ଏବଂ ହାତ ମଧ୍ୟ ଉଠାଇଛ। ହାତ ଉଠାଇବା ଅର୍ଥ ବାବାଙ୍କୁ ଦେଇଦେଲ, ଦେଇଦେଲ ନା? ପୁଣି ଥରେ ହାତ ଉଠାଅ। ଦାଦିମାନେ ଦେଖୁଛ ତ, ତାଳି ବଜାଅ। କେବେ ବି ସାହସ ହରାଇବ ନାହିଁ। ଯଦି ଟିକିଏ କମ୍ ବି ହୋଇଗଲା, ତେବେ ବି ଆଗକୁ ଠିକ୍ କରିବାର ସାହସ ରଖିବ, କିନ୍ତୁ ଛାଡ଼ିବାର ନାହିଁ, ଆଗକୁ ବଢ଼ି ଚାଲିବା। ବାପଦାଦା କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ରୂପରେ ଅଛନ୍ତି। ତୁମେମାନେ କହୁଛ ନା ବାପଦାଦା ଏକାଠି ଅଛନ୍ତି, ଯୁଗଳ ଅଟନ୍ତି। ତେଣୁ ଏହିଭଳି ସମୟରେ ଯଦି କିଛି ବି ଭୁଲ ହୋଇଗଲା, ତେବେ ବାପଦାଦାଙ୍କର ଯୁଗଳ ରୂପକୁ ସମ୍ମୁଖକୁ ଆଣି ପୁନର୍ବାର ଅର୍ପଣ କରିଦିଅ। କିନ୍ତୁ ବାପଦାଦା ଚାହୁଁଛନ୍ତି ଯେ ମୋର ସବୁ ପିଲା ନମ୍ବର 1 ହୁଅନ୍ତୁ। ଦାନ କରିଦେଇଥିବା ଜିନିଷ ତ ଅନ୍ୟର ଅମାନତ ହୋଇଗଲା ନା? ହାତ ଉଠାଇବା ଅର୍ଥ ଦେଇଦେଲ, ତେଣୁ ଏବେ ଆଉ ତୁମର ନୁହେଁ, ଅମାନତ ଅଟେ। ପୁଣି ଯଦି ସଂକଳ୍ପରେ ମଧ୍ୟ ଆସିଯାଏ, ତେବେ ଭାବିବ ମୁଁ ଅନ୍ୟର ଅମାନତକୁ ଆତ୍ମସାତ କରୁଛି।
ଏହାକୁ ଖରାପ ଭାବିଥାନ୍ତି। ଦାନ ଦେଇଥିବା ଜିନିଷକୁ କେବେ ବି ଫେରସ୍ତ ନିଆଯାଏ ନାହିଁ, କାହିଁକି ନା ଏହା ମୋହର ନୁହେଁ। ଆଜି ବାପଦାଦା ଚାରିଆଡ଼ର ଯେଉଁମାନେ ପରଦାରେ ଦେଖୁଛନ୍ତି, ସେଠାରେ ବସି ମଧ୍ୟ ସମସ୍ତେ ଖୁସି ମନରେ ଦେଖୁଛନ୍ତି ଏବଂ ସଂକଳ୍ପ ମଧ୍ୟ କରୁଛନ୍ତି। ତେବେ ମଧୁବନ ବା ସବୁ ସେଣ୍ଟର ଗୁଡ଼ିକ କ'ଣ ହୋଇଯିବ? ସବୁ ସେଣ୍ଟର ନିର୍ବିଘ୍ନ ଭାବର ବରଦାନୀ ହୋଇଯିବେ। କ'ଣ ପସନ୍ଦ ତ? ପସନ୍ଦ ତ? କାହିଁକି ନା ଏବେ ଦୁଃଖ ଅଶାନ୍ତି କାରଣରୁ ଦୁନିଆର ବାତାବରଣ ଏଇଭଳି ହୋଇଯିବ, ଯାହାକି ତୁମମାନଙ୍କୁ ଅନ୍ୟ ଆତ୍ମାମାନଙ୍କ ଉପରେ ଦୟା ଆସିବ। କାହିଁକି ନା ତୁମେମାନେ ପୂର୍ବଜ ଅଟ, ପୂଜ୍ୟ ମଧ୍ୟ ଅଟ। ତେବେ ପୂର୍ବଜ ଆତ୍ମାମାନେ କାହାର ବି ଦୁଃଖ ଦୁର୍ଦ୍ଦଶାକୁ ଦେଖିପାରିବେ ନାହିଁ। ଯାହାର ଯାହା ପ୍ରତି ସ୍ନେହ ଥାଏ, ଦୟାଭାବ ଥାଏ, ତାହାର ଦୁଃଖ ସେ ଦେଖିପାରେ ନାହିଁ। ତେଣୁ ବାବା ବୁଝାଉଛନ୍ତି ଯେ ସମୟ ତୁମକୁ ପରିବର୍ତ୍ତନ କରିବା ପୂର୍ବରୁ ତୁମେମାନେ ପୁରୁଷାର୍ଥର ପ୍ରାପ୍ତିର ପ୍ରାଲବ୍ଧ ଏବେଠାରୁ ହିଁ ଅନୁଭବ କର। କାହିଁକି ନା ତୁମମାନଙ୍କୁ ଶିକ୍ଷା ଦେଲା ସମୟ ନୁହେଁ, ସମୟ ତୁମମାନଙ୍କର ଟିଚର ନୁହେଁ। ତେଣୁ ବାପଦାଦା ଚାହୁଁଛନ୍ତି ଯେ ହୋଲି ଅବସରରେ ପ୍ରତ୍ୟେକ ପିଲା ନିଜ ନିଜର ଫଳାଫଳ ଦେଖି ଲେଖିକରି ଦିଅନ୍ତୁ। ଅଧିକ ଲମ୍ବା ଚଉଡ଼ା ଲେଖିବାର ନାହିଁ, କାହିଁକି ନା ପଢ଼ିବାକୁ ମଧ୍ୟ କାହାକୁ ସମୟ ନାହିଁ। କିନ୍ତୁ ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ତୁମମାନଙ୍କୁ ଯେପରି ବରଦାନ କାର୍ଡ଼ ମିଳିଛି ନା, ତାହା କେତେ ଛୋଟ, ସେଥିରେ କେବଳ ଓକେ ଲେଖ, କେବଳ ଓକେ ଶବ୍ଦ ହିଁ ଲେଖିବ। ଯଦି ପୁରୁଷାର୍ଥ କରିବା ଭିତରେ କିଛି ଭୁଲ ଭାଲ ହୋଇଯାଉଛି, ତେବେ ଓକେ ମଝିରେ ଗାର ଟାଣିଦେବ। ସହଜ ଅଟେ ନା? ଅଧିକ କାଗଜ ନଷ୍ଟ କରିବ ନାହିଁ। ଯଦି ଅଧିକ ଥର ଭୁଲ ହୋଇଥିବ, ଥରେ, ଦୁଇଥର, ତିନିଥର, ତେବେ ଗାର ପକାଇ ଚାଲିବ ଏବଂ ହୋଲି ପୂର୍ବରୁ ମଧୁବନକୁ ପଠାଇବ। ଯଦିଓ ସମସ୍ତଙ୍କର ଏକାଠି କରି ଟିଚର ଭଉଣୀମାନେ ହିଁ ପଠାନ୍ତୁ, ତାହାଦ୍ୱାରା ବାପଦାଦାଙ୍କ ପାଖରେ ଫଳାଫଳ ପହଞ୍ଚିଯିବ। ଏଥିରେ ପ୍ରଥମ ନମ୍ବର କିଏ ହେବ? ତାପରେ ବାପଦାଦା ତୁମମାନଙ୍କୁ ପଦ୍ମା ପଦମଗୁଣା ଆନ୍ତରିକ ସ୍ନେହର ଉପହାର ଦେବେ। ଆଚ୍ଛା, ଡବଲ ବିଦେଶୀମାନେ ଆସିଛନ୍ତି ନା? ହାତ ଉଠାଅ। କ'ଣ ନମ୍ବର ନେବ ତ ଦେଖିବା, ବିଦେଶ ବାଲା ଆଗ ନମ୍ବର ନେଉଛନ୍ତି ନା ଭାରତ ବାଲା ନେଉଛନ୍ତି? ଭଲ କଥା। ବାପଦାଦା ତ ସମସ୍ତଙ୍କୁ ପ୍ରାର୍ଥୀ ରୂପରେ ଦେଖୁ ନାହାନ୍ତି, କିନ୍ତୁ ବାବାଙ୍କ ଆଶାକୁ ପୂରା କରୁଥିବା ଆଶାର ଦୀପ ରୂପରେ ଦେଖିବାକୁ ଚାହୁଁଛନ୍ତି। ଆଚ୍ଛା, ମଧୁବନ କ'ଣ କରିବ? ମଧୁବନ ବାଲା ହାତ ଉଠାଅ। ତଳ ଉପର ସବୁଆଡ଼େ ମଧୁବନବାସୀ ହାତ ଉଠାଅ। ତ ଉପର ଅର୍ଥାତ୍ ପାଣ୍ଡବ ଭବନ, ଜ୍ଞାନ ସରୋବର ଇତ୍ୟାଦି ସ୍ଥାନରେ ରହୁଥିବା ପିଲାମାନେ ମଧ୍ୟ ହାତ ଉଠାଅ, ଲମ୍ବା ହାତ ଉଠାଅ ଏବଂ ହାତ ହଲାଅ। ଆଚ୍ଛା, ମଧୁବନକୁ ନମ୍ବର ତ ନେବା ଦରକାର ନା? କ'ଣ ନେବା ଦରକାର ନା? ନେବା ଉଚିତ, କାହିଁକି ନା ସମସ୍ତେ ମଧୁବନକୁ ବହୁତ ଶୀଘ୍ର କପି କରିଥାନ୍ତି। ଆଚ୍ଛା, ଚାରିଆଡ଼ର ଯୁଗଳ ଅବସ୍ଥାରେ ରହୁଥିବା ପିଲାମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ, କିନ୍ତୁ ଯେଉଁ ପିଲାମାନେ ଏବେ ଶୁଣି ବି ନାହାନ୍ତି, ସେମାନେ ମୁରଲୀ ଦ୍ୱାରା ତ ନିଶ୍ଚିନ୍ତ ଶୁଣିବେ। ତେଣୁ ଚାରିଆଡ଼ର ସ୍ନେହୀ ସହଯୋଗୀ ବାବାଙ୍କର ମିଠା ମିଠା ପ୍ୟାରା ପ୍ୟାରା ପିଲାମାନଙ୍କୁ ବାପଦାଦା ପଦ୍ମା ପଦମଗୁଣା ଅଭିନନ୍ଦନ ମଧ୍ୟ ଦେଉଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଏବଂ ତା ସହିତ ପ୍ରତ୍ୟକ୍ଷତାର ପତାକା ଶୀଘ୍ର ଶୀଘ୍ର ଉଡ଼େଇବା ପାଇଁ ସଂକଳ୍ପ ମଧ୍ୟ ଦେଉଛନ୍ତି। ସମୟକୁ ଅପେକ୍ଷା କର ନାହିଁ, ସମୟକୁ ନିଜର ଶିକ୍ଷକ କର ନାହିଁ, ଯେବେକି ସ୍ୱୟଂ ବାବା ତୁମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ତେଣୁ ଯେପରି ତୁମମାନଙ୍କର ଜଗଦମ୍ବା କରିଥିଲେ, ଦୁଇଟି ଶବ୍ଦ ଆଧାରରେ ହିଁ ପ୍ରଥମ ନମ୍ବର ନେଇଗଲେ, ତ ତାହା ହେଲା ବାବାଙ୍କର କହିବା ଏବଂ ଜଗଦମ୍ବାଙ୍କର କରିବା। ଏଇଭଳି ତୀବ୍ର ପୁରୁଷାର୍ଥ କରି ନମ୍ବର ନେଇଗଲେ। ତୁମେମାନେ ମଧ୍ୟ ମାନୁଛ ନା? ତେଣୁ ତୁମେମାନେ ମଧ୍ୟ ଜଗଦମ୍ବା ମାଙ୍କୁ ଅନୁକରଣ କର। ଆଚ୍ଛା, ସମସ୍ତଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବହୁତ ବହୁତ ଆନ୍ତରିକ ଆଶୀର୍ବାଦ ସ୍ୱୀକାର କରିବା ହୋ। ତା ସହିତ ପିତା ନିଜର ସନ୍ତାନମାନଙ୍କୁ ମାଲିକ ପଣିଆରେ ଦେଖିବା ସହିତ ନମସ୍ତେ କରୁଛନ୍ତି। ବାପଦାଦା ସମସ୍ତ ଜୋନ୍ ଗୁଡ଼ିକକୁ କହୁଛନ୍ତି ଯେ ସମସ୍ତେ ୱାରିସ ଅର୍ଥାତ୍ ଉତ୍ତରାଧିକାରୀ ଏବଂ ମାଲିକ ଅର୍ଥାତ୍ ବିଶିଷ୍ଟ ଲୋକ, ଯେଉଁମାନଙ୍କ କଥାକୁ ବହୁତ ଲୋକ ଶୁଣିବେ।
ସେଇଭଳି ପ୍ରଭାବଶାଳୀ ମାଇକ୍ ଯାହାଙ୍କର ଅନୁଭବକୁ ଶୁଣି ଅନ୍ୟମାନଙ୍କୁ ପ୍ରେରଣା ମିଳିଯିବ ଯେ ମୁଁ ମଧ୍ୟ ଏହିଭଳି ହେବି, ଯିଏକି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁଥିବ। ତେଣୁ ସବୁ ଜୋନ୍ ଗୁଡ଼ିକ ଏଇଭଳି ତାଲିକା ପଠାଇବ। ଆଜି ବାପଦାଦା ଦେଖିଛନ୍ତି ଯେ ଦିଲ୍ଲୀରେ ପିଲାମାନେ ତାଲିକା ପଠାଇଛନ୍ତି। ବାପଦାଦା ସମସ୍ତଙ୍କୁ ଅଭିନନ୍ଦନ ଦେଉଛନ୍ତି। ଯେତେବେଳେ ସବୁ ଜୋନ୍ ପଠାଇବେ, ସେତେବେଳେ ତୁମମାନଙ୍କୁ ମଧ୍ୟ ଫଳାଫଳ ଶୁଣାଇବାକୁ କେତେ ଜଣ ୱାରିସ ଆତ୍ମା ପ୍ରସ୍ତୁତ ହୋଇଛନ୍ତି, ଚେକିଂ ମଧ୍ୟ କରାଯିବ। ଏମିତି ନୁହେଁ ଯେ ଲିଷ୍ଟ ଆସିଗଲା ବୋଲି ମାନିଯିବୁ, ଗୁପ୍ତ ରୂପରେ ଚେକିଂ ମଧ୍ୟ କରାଯିବ। ଆଚ୍ଛା, ଆରମ୍ଭରୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ମିଳିଥିଲା। ଏବେ ମଧ୍ୟ ବାପଦାଦା ଜଣ ଜଣଙ୍କର ନାମକୁ ଦିଲରେ ମନେ ପକାଇ ପଦ୍ମା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ବାବାଙ୍କ ପାଖରେ ତ ସବୁ ପିଲାଙ୍କ ଚିତ୍ର ସୂକ୍ଷ୍ମ ବତନରେ ପ୍ରକଟ ହୋଇ ରହିଛି। ତେବେ ବାପଦାଦା ମଧ୍ୟ ପିଲାମାନଙ୍କର ଜନ୍ମଦିନ ପାଳନ କରିଲେ ଏବଂ ପିଲାମାନେ ମଧ୍ୟ ବାପଦାଦାଙ୍କର ଜନ୍ମଦିନ ପାଳନ କରିଲେ। ତେଣୁ ଦୁଇ ଜଣଙ୍କୁ ଅଭିନନ୍ଦନ। ଆଚ୍ଛା, ଆଜିର ବରଦାନ, ସମସ୍ତଙ୍କୁ ସମ୍ମାନ ଦେବା ସହିତ ନିଜର ରେକର୍ଡ଼କୁ ଠିକ୍ ରଖୁଥିବା ସମସ୍ତଙ୍କର ସ୍ନେହୀ ଭବ। ଯିଏ ଯେତିକି ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦେଇଥାନ୍ତି, ସେଇ ଅନୁସାରେ ସେ ନିଜର ରେକର୍ଡ଼କୁ ମଧ୍ୟ ଠିକ୍ ରଖିପାରିବେ। ତେଣୁ ଅନ୍ୟମାନଙ୍କୁ ରିଗାର୍ଡ଼ ଦେବା ଅର୍ଥ ନିଜର ରେକର୍ଡ଼କୁ ଠିକ୍ ରଖିବା। ଯେପରି ଈଶ୍ୱରୀୟ ଯଜ୍ଞର ସହଯୋଗୀ ହେବା ହିଁ ସହଯୋଗ ନେବା ଅଟେ, ସେହିପରି ରିଗାର୍ଡ଼ ଦେବା ହିଁ ରିଗାର୍ଡ଼ ନେବା ଅଟେ। ଗୋଟିଏ ଥର ଦେବା ଏବଂ ଅନେକ ଥର ନେବାର ହକଦାର ହୋଇଯିବା। ଏମିତି ବି କୁହାଯାଏ, ଛୋଟମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଯିଏ ସମସ୍ତଙ୍କୁ ବଡ଼ ମନେକରି ସମ୍ମାନ ଦେଇଥାଏ, ସେ ସମସ୍ତଙ୍କର ସ୍ନେହୀ ହୋଇଯାଏ। ସେଥିପାଇଁ ସବୁ କଥାରେ ପ୍ରଥମେ ଆପଣ ଅର୍ଥାତ୍ ଅନ୍ୟମାନଙ୍କୁ ଆଗକୁ ରଖିବାର ପାଠକୁ ନିଜ ଜୀବନରେ ଦୃଢ଼ତା ପୂର୍ବକ ଧାରଣ କର। ସ୍ଲୋଗାନ, ବାପଦାଦାଙ୍କ ଠାରୁ ମିଳୁଥିବା ଶିକ୍ଷା ଗୁଡ଼ିକ ଯଥା ସମୟରେ ମନେ ପଡ଼ିବା ହିଁ ତୀବ୍ର ପୁରୁଷାର୍ଥୀ ଅଟେ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଡଲ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେଉଁମାନେ ସବୁ ପ୍ରକାର ସେବା କରିଥାନ୍ତି, ସେମାନଙ୍କୁ ବିଶେଷ ଭାବରେ ଏହି କଥା ପ୍ରତି ଧ୍ୟାନ ଦେବାକୁ ହେବ ଯେ କୌଣସି ବି ପରିସ୍ଥିତିରେ ନିଜର ସ୍ଥିତି ସର୍ବଦା ଏକରସ ଅର୍ଥାତ୍ ସ୍ଥିର ରହୁଥିବ, ତେବେ ଯାଇ ସଫଳତା ମିଳିବ। ଶ୍ରୀମତରେ ଯେତେବେଳେ ତ ମନ୍ମତ, ଦେହ ଅଭିମାନର ମତ, ଶୂଦ୍ରପଣିଆର ମତକୁ ମିଶାଇ ଦେଉଛ, ସେତେବେଳେ ତୁମର ସ୍ଥିତି ଏକରସ ରହିପାରୁ ନାହିଁ। ମନ ଯଦି ଭିନ୍ନ ଭିନ୍ନ ରସରେ ବୁଡ଼ି ରହିବ, ତେବେ ସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିବ। ଯଦି ଗୋଟିଏ ରସରେ ସ୍ଥିତ ରହିବ, ତେବେ ସ୍ଥିତି ମଧ୍ୟ ଏକରସ ରହିବ। ଆଚ୍ଛା, ଓମ୍ ଶାନ୍ତି।